ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମଏସା। ପ୍ରଥମେ ହେଡଲାଇନ୍ସ। ଆସୁଛି ନିର୍ବାଚନୀ ଋତୁ। ନିର୍ବାଚନ ମାହୋଲରେ ବିଞ୍ଝାରପୁର କଂଗ୍ରେସ କମିଟି ମଧ୍ୟ କାହାଠୁ ପଛୁଆ ନାହିଁ। ରାୟଗଡ଼ାରେ ପୁଷ ପର୍ବର ମାହୋଲ। ଝୋଡ଼ିଆ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଉଛି ପୁଷ ପର୍ବ। ବଲାଙ୍ଗୀରରେ ଯୁବା ସମାବେଶ। ନବୀନ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରୟାସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଗକୁ ଆସୁଛି ନିର୍ବାଚନୀ ଋତୁ। ଏନେଇ ସମସ୍ତ ରାଜନୈତିକ ଦଳ ଭୋଟରମାନଙ୍କୁ ନିଜ ଦଳକୁ ଆକର୍ଷିତ କରିବାରେ ବ୍ୟସ୍ତ। ଏହି କ୍ରମରେ ବିଞ୍ଝାରପୁର କଂଗ୍ରେସ କମିଟି ମଧ୍ୟ କାହାଠୁ ପଛୁଆ ନାହିଁ। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ବହୁ ମତରେ ବିଜୟୀ ହେବ ବୋଲି ନେତା ଶ୍ରୀ ମନୋରଞ୍ଜନ ଦାସ ଦୃଢ଼ୋକ୍ତି ପ୍ରକାଶ କରିବା ସହ ଶାସକ ଦଳର ବିଭିନ୍ନ ଦୁର୍ନୀତିକୁ ପ୍ରକାଶ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ସହ ବିଞ୍ଝାରପୁର ଜନସାଧାରଣ ତାଙ୍କ ପ୍ରତି ଆସ୍ଥା ଏବଂ ସମର୍ଥନ ଥିବା ପ୍ରକାଶ କରିଛନ୍ତି। ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ବିଞ୍ଝାରପୁର କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ସୈଦପୁର ସ୍ଥିତ ବଡ଼ ମସଜିଦ୍, ପଠାଣ ମହଲା ଆଦି ସାହି ଗସ୍ତ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ମୌଲବୀ ନେତା ଓ ମୁରବୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ଭେଟ କରିଥିଲେ। ଉକ୍ତ ପ୍ରତିନିଧି ଦଳରେ ସର୍ବଶ୍ରୀ ଗୋବିନ୍ଦ ଚନ୍ଦ୍ର ପରିଡ଼ା, କୁଞ୍ଜବିହାରୀ ବେହେରା, ମହେନ୍ଦ୍ର ମଲ୍ଲିକ, ବିଦ୍ୟାଧର ମଲ୍ଲିକ, ଶ୍ରୀମତୀ ସୁଲୋଚନା ଦାସ, ସୁଦାମ ସାମଲ ଓ ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମନୋରଞ୍ଜନ ଦାସ ଭେଟିବାରେ ଆମେମାନେ ବହୁତ ଖୁସି ହେଲୁ। ଆଉ ସେ ମାନେ ଛିଡ଼ା ହେଲେ, ଆସିଲେ ଇଲେକ୍ସନରେ, ସେ ଗାଁର ଉନ୍ନତି କିଛି କରିପାରିବେ। ଏହା ପୂର୍ବରୁ ଯେଉଁ ବିଜେଡ଼ି ଦଳର ନେତାମାନେ ଆସିଲେ, ସେ କିଛି କରିବାର ନାହିଁ, କେବଳ ମାରି ଖାଇବାରେ ବ୍ୟସ୍ତ।
ବଡ଼ ମସଜିଦର ଇମାମ ମୁଫ୍ତି ଗଫରାନ ସାହାବ, ଶେଖ ଆଲାଉଦ୍ଦିନଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ କଂଗ୍ରେସ ଦଳ ପ୍ରତି ବିଶ୍ୱାସ ପ୍ରକଟ କରିଥିଲେ। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ ବହୁ ମତରେ ବିଜୟୀ ହେବ ବୋଲି ନେତା ଶ୍ରୀ ମନୋରଞ୍ଜନ ଦାସ ଦୃଢ଼ୋକ୍ତି ପ୍ରକାଶ କରିବା ସହ ଶାସକ ଦଳର ବିଭିନ୍ନ ଦୁର୍ନୀତିକୁ ପ୍ରକାଶ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ସହ ବିଞ୍ଝାରପୁର ଜନସାଧାରଣ ତାଙ୍କ ପ୍ରତି ଆସ୍ଥା ଏବଂ ସମର୍ଥନ ଥିବା ପ୍ରକାଶ କରିଥିଲେ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷକ। ମୋ କ୍ୱାଲିଫିକେସନ୍ ହେଉଛି BSc BEd। ମୁଁ ପୂର୍ବରୁ କଂଗ୍ରେସକୁ ସପୋର୍ଟ କରି ଆସୁଛି, କରୁଥିଲି, ଏବେ ମଧ୍ୟ କଂଗ୍ରେସକୁ ସପୋର୍ଟ କରୁଛି।
ଏଥିସହ ସ୍ଥାନୀୟ ଫାଜିଲ ମହଲାଠାରେ Junior Eagle Dragon Cricket Club ପକ୍ଷରୁ ଆୟୋଜିତ ଏକ ରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଫିତା କାଟି ଉଦ୍ଘାଟନ କରିଥିଲେ।
ରଞ୍ଜନ ଦାସ କଂଗ୍ରେସ ଦଳର ଜଣେ ସଂଗଠକ ଏବଂ ପିସିସିରୁ ନିର୍ଦ୍ଦେଶ ପାଇଥିବା ବିଞ୍ଝାରପୁର ଦାୟିତ୍ୱରେ ଥିବା କଂଗ୍ରେସ ଦଳର ଦାୟିତ୍ୱରେ ଅଛି। ଆଜି ମୁଁ ବିଞ୍ଝାରପୁରର ପଠାନ ମହଲ୍ଲା ଏବଂ ବଡ଼ ମସଜିଦକୁ ଆସିଥିଲି। ସମସ୍ତ ମାଇନରିଟି ସେଲ୍ର ବନ୍ଧୁମାନଙ୍କୁ ଭେଟିଲି ଏବଂ କଂଗ୍ରେସ ଦଳ ବିଷୟରେ ସେମାନଙ୍କ ସହିତ ଆଲୋଚନା କଲି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜମୁଛି ପୁଷ ପର୍ବର ମାହୋଲ। ସନ୍ଧ୍ୟାରେ ଗାଁ ଦାଣ୍ଡରେ ଶୁଭୁଛି ଚାଙ୍ଗୁ ବାଦ୍ୟର ଶବ୍ଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ପରଜା ସମ୍ପ୍ରଦାୟର ଗାଁ ଗୁଡ଼ିକରେ। ପୁଷ ପର୍ବ ହେଉଛି ଝୋଡ଼ିଆ ସମ୍ପ୍ରଦାୟର ଏକ ବିଶେଷ ପର୍ବ। ବର୍ଷର ପ୍ରଥମ ଉତ୍ପାଦିତ ଫସଲ ଅମଳ ପରେ ଏହି ପର୍ବକୁ ପାଳନ କରିଥାନ୍ତି। ରାୟଗଡ଼ା ଜିଲ୍ଲାରେ ପୁଷ ପର୍ବର ମାହୋଲ ଜାରି ରହିଛି। ସନ୍ଧ୍ୟା ହେଲେ ଗାଁ ଦାଣ୍ଡରେ ଶୁଭୁଛି ନିଶାଣ, ଚାଙ୍ଗୁ ବାଦ୍ୟର ଶବ୍ଦ ସାଙ୍ଗକୁ ଗାଁ ଯୁବତୀଙ୍କ ସାଇଲୋଡ଼ି ଓ ଢେମସା ନୃତ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାରେ ବସବାସ କରୁଥିବା ପରଜା ସମ୍ପ୍ରଦାୟର ଗାଁ ଗୁଡ଼ିକରେ। ପୁଷ ପର୍ବ ଝୋଡ଼ିଆ ସମ୍ପ୍ରଦାୟର ଏକ ବିଶେଷ ପର୍ବ। ଯଦିଓ 12 ମାସରେ 13 ପର୍ବ ଏହି ସମ୍ପ୍ରଦାୟ ପାଳନ କରୁଛି, ତଥାପି ପୁଷ ପର୍ବକୁ ସମସ୍ତେ କୃଷିଭିତ୍ତିକ ପର୍ବ ଭାବେ ପାଳନ କରିଥାନ୍ତି। ବର୍ଷର ପ୍ରଥମ ଉତ୍ପାଦିତ ଫସଲ ଅମଳ ପରେ ଏହି ପର୍ବକୁ ପାଳନ କରିଥାନ୍ତି। ମୋଟାମୋଟି ଭାବେ ଏହାକୁ ଝୋଡ଼ିଆ ସମ୍ପ୍ରଦାୟର ନୂଆଖିଆ ବୋଲି କୁହାଯାଇଥାଏ। ରବି ଫସଲର ପ୍ରଥମ ଚାଉଳକୁ ଦଶହରାରେ ଖାଇଥିବା ବେଳେ ଅଳସୀରେ ତିଆରି ପିଠାକୁ ଗାଁ ମୁଣ୍ଡରେ ଥିବା ନିଶାଣ ମୁଣ୍ଡାରେ ପୁଷେୟାତା ମାଘେ ନାନାକୁ ପ୍ରଥମେ ଅର୍ପଣ କରିଥାନ୍ତି। ପରେ ଗାଁ ଲୋକେ ଏକାଠି ବସି ନୂଆ ଅଳସୀ, ମାଣ୍ଡିଆ, ଡଙ୍ଗର ରାଣୀ ଏବଂ ମାଟି ତଳର ଆଳୁ ଜାତୀୟ ଫସଲକୁ ନୂଆ ଭାବରେ ଖାଇଥାନ୍ତି।
ଆମର ବିଧି ବେଦନା ହେଉଛି ସାର୍, ଆମ ପିଠା ପର୍ବ ହେଉଛି ତ ହଳସୀ ପିଠା ଆମେ କୁଟିକି ଖାଇବୁ। ଆଉ ଯେଉଁ ପାଇଁ କୁଟିକି ଆମେ ଖାଇବୁ, ସେଟା ଆମେ ଦେବୀ ଦେବତା ପାଇଁ ଆମେ ସୁଖ ଶାନ୍ତି ଘର ଭଲ ଥାଉ ବୋଲିକି ଆମେ ସୁଖ ଶାନ୍ତି ପାଇଁ ଟିକେ ଭଲ।
ମୋ ନାଁ ପ୍ରଭାତୀ ଝଡ଼ିଆ। ଆଉ ଆପଣମାନେ ଜାଣିଥିବେ, ମୁଁ ସଦ୍ୟ ପ୍ରକାଶିତ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେଇଛି। ବୟସ ଆମ ଝଡ଼ିଆ ପରଜା ସମ୍ପ୍ରଦାୟର ପ୍ରଥମ ମହିଳା ଭାବେ ମଧ୍ୟ ଏହି ସଫଳତା ପାଇଛି।
ଏହି ପରବ ପୁଷ ମାସର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ 15 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପୂର୍ଣ୍ଣିମାର 7 ଦିନ ପୂର୍ବରୁ ଘରର ମହିଳାମାନେ ଘରକୁ ଗୋବରରେ ଲିପାପୋଛା କରିବା ସହ ପ୍ରାକୃତିକ ମାଟିରେ ରଙ୍ଗାୟତ କରିଥାନ୍ତି। ନିଶାଣୀ ଦେବୀଙ୍କ ଉଦ୍ଦେଶ୍ୟରେ ସେହି ଦିନରୁ ଘରେ ଘରେ ଚାଉଳ ଚୁନା ଏବଂ ମାଣ୍ଡିଆ ଚୁନାରେ ଲନ୍ଦା ପ୍ରସ୍ତୁତ କରିଥାନ୍ତି। ପୂର୍ଣ୍ଣିମା ଦିନ ଗାଁର ସମସ୍ତେ ନିଶାଣ ମୁଣ୍ଡାରେ ସ୍ୱତନ୍ତ୍ର ପୂଜା ପରେ ଏକାଠି ବସି ପ୍ରସ୍ତୁତ ଲନ୍ଦା ସହିତ ନୂଆ ଫସଲର ପ୍ରସ୍ତୁତି ଖାଦ୍ୟକୁ ଖାଇଥାନ୍ତି। ଶେଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଗାଁ ମୁଣ୍ଡ ଛକରେ ନିଉ ଛଣା ଦେଇ ଆସିଥାନ୍ତି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀରେ ନଗର ସଭାପତି ଦେବାରୋ ବାରିକଙ୍କ ନେତୃତ୍ୱରେ ଯୁବା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ନବୀନ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହ ସରକାରଙ୍କ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଲୋକମାନଙ୍କୁ ବୁଝାଇବା ସହ 2019 ନିର୍ବାଚନରେ ବିଜେଡି ଦଳକୁ ବହୁମତରେ ବିଜୟ କରିବା ପାଇଁ କହିଥିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ ଓ କଣ୍ଟାବାଞ୍ଜି ଏନ୍ଏସି ଅଞ୍ଚଳର ଯୁବାଙ୍କୁ ନେଇ ନଗର ସଭାପତି ଦେବାର ବାରିକ ନେତୃତ୍ୱରେ ହିଆଲ ପଞ୍ଚାୟତ ଡୁମେରଚୁଆ ଦେମ ପଡ଼ିଆରେ ଯୁବା ସମାବେଶ ଅନୁଷ୍ଠିତ ହୋଇଯାଇଛି।
ମୁଁ କଣ୍ଟାବାଞ୍ଜି ଯୁବ ସଭାପତି ଦେବାନନ୍ଦ ବାରିକ ଆପଣମାନଙ୍କୁ ନମସ୍କାର କରୁଛି। ଆମ ଆଜି 6 ତାରିଖରେ ତୁରେକେଲା ହିଆଲ ପଞ୍ଚାୟତ ଡୁମେରଚୁଆ ଡ୍ୟାମ୍ରେ ଯୁବ ସମାବେଶ ବୈଠକ ବସିଥିଲୁ। ଆମ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଓ ଆମ ବିଧାୟକ ଆୟୁବ ଖାନଙ୍କ ଆଦେଶରେ ଏଠି ଯୁବ ସମାବେଶ ବୈଠକ ହୋଇଥିଲା।
ଏହି ସମାବେଶରେ ନବୀନ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବା ଓ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ଲୋକମାନଙ୍କୁ ବୁଝାଇବା, ଆଗାମୀ 2019 ନିର୍ବାଚନରେ ଦଳକୁ ବହୁମତରୁ ବିଜୟ କରିବା କଥା ଉପସଭାପତି ମନୋଜ ଚଣ୍ଡୀ କହୁଥିଲେ ମଧ୍ୟ କଣ୍ଟାବାଞ୍ଜି ବିଧାୟକ ଅୟୁବ ଖାଁଙ୍କୁ ପୁଣି ଥରେ ନିର୍ବାଚନରେ ବିଜୟ କରି ଅଞ୍ଚଳର ଆହୁରି ବିକାଶ କରିବା କଥା କହିଥିଲେ। ଏହି ସମାବେଶରେ ଜିଲ୍ଲା ଉପସଭାପତି ବିଷ୍ଣୁ ଜୋଲ ସହ ଅଞ୍ଚଳର ଶହ ଶହ ଯୁବା ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ଏନ୍ଏସି ଆଉ ତୁରେକେଲା ବ୍ଲକକୁ ନେଇକରି ଗୋଟେ ଆମେ ଯୁବା ସମାବେଶ କରିଥିଲୁ। ଆଗାମୀ ଦିନରେ କେମିତି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନା ବାବଦରେ ଲୋକକୁ ଅବଗତ କରାଇବା ପାଇଁ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।